ଚଳିତ ବର୍ଷ ସମାଜର କଲ୍ୟାଣ ପାଇଁ ଜୟପୁର କିନ୍ନର ସମ୍ପ୍ରଦାୟ ପାଳିଲେ ସାବିତ୍ରୀ ବ୍ରତ। ପୃଥିବୀ ପୃଷ୍ଠରେ କରୋନା ଦୂର ପାଇଁ କଲେ ପୂଜାର୍ଚ୍ଚନା। ଆଜି ସାବିତ୍ରୀ ବ୍ରତ। ସାଧାରଣତଃ ସଧବା ନାରୀମାନେ ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରନ୍ତି। ହେଲେ କୋରାପୁଟ ଜିଲ୍ଲା ଜୟପୁର ସହରର କିନ୍ନର ସମ୍ପ୍ରଦାୟ ସାବିତ୍ରୀ ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି। ଭଗବାନଙ୍କୁ ପୂଜାର୍ଚ୍ଚନା କରି ପୃଥିବୀ ପୃଷ୍ଠରୁ କରୋନା ଦୂର କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଚଳିତ ବର୍ଷ ସମାଜର କଲ୍ୟାଣ ପାଇଁ ଜୟପୁର କିନ୍ନର ସମୁଦାୟ ମିଶି କଟକଣା ସହ ପୂଜାର୍ଚ୍ଚନା କରିଛନ୍ତି। ନୂଆ ଶାଢ଼ୀ ସାଙ୍ଗକୁ ନୂଆ ଶଙ୍ଖା, ସିନ୍ଦୁର ଓ ବିଭିନ୍ନ ଫଳମୂଳ ଏକାଠି ହୋଇ ରହିଥିଲା। ଆଉ କିନ୍ନରମାନେ ନୂଆ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର ପିନ୍ଧି ସଜେଇ ହୋଇ ବିଶ୍ୱର ମଙ୍ଗଳ କାମନା କରିଥିଲେ। ସମସ୍ତେ ମିଶି ଶଙ୍ଖ, ହୁଳୁହୁଳି, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ନିଜ ଗୁରୁଙ୍କ ଦୀର୍ଘାୟୁ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ଆଉ ମହାମାରୀ ଜୀବନ ହରାଇଥିବା ସବୁ ମହିଳାଙ୍କ ସୁଖ ଜୀବନ କାମନା କରିବା ସହ ସବୁ ସାବିତ୍ରୀ ସ୍ୱାମୀଙ୍କ ଅର୍ଥାତ୍ ପୁରୁଷ ସମାଜର ଦୀର୍ଘାୟୁ କାମନା କରିଥିଲେ। ତେବେ କିନ୍ନରମାନଙ୍କ ସ୍ୱାମୀ ନଥିବାରୁ ସେମାନେ ନିଜ ଗୁରୁଙ୍କୁ ତାଙ୍କର ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।